ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 70 କିଲୋମିଟର ଦୂରରେ ସୁନାବେଡ଼ା ଗାଁ। ପ୍ରାକୃତିକ ମନୋରମା ଦୃଶ୍ୟରେ ଭରପୁର ସୁଉଚ୍ଚରେ ବାସ କରନ୍ତି ଆଦିମ ଜନଜାତି ପହରିଆ ଓ ଭୁଞ୍ଜିଆ ସମ୍ପ୍ରଦାୟର ଜନଜାତି। ଏଠିକାର ପରମ୍ପରା ହେଲା ଲାଲ ବଙ୍ଗଳାକୁ ଛୁଇଁବା ମନା, ଛୁଇଁଲେ ହେବ ନିଆଁରେ ସ୍ୱାହା। ବିଶ୍ୱାସ ଓ ଅନ୍ଧବିଶ୍ୱାସର ନିଆରା କାହାଣୀ।
ଦିନୁ ଜନ୍ମେଲୁ ମାନେ ଜନ୍ମ ଜାଣିଲେ, ସେ ଦିନ ଠାରୁ ଆମର ଲାଲ ବଙ୍ଗଳା ଅଲଗା ବନିଛେ। ସେଦିନ ଆମେ କାହାରି ପାଣି ପିଉ ନାହିଁ, କାହାରି ଲିଆ ଖାଉ ନାହିଁ, ବଜାର ଚୁଲା ସିଝଲାଟା ଆମେ ଖାଉ ନାହିଁ। ଏନେ ଆଣିକି ନିକେ ଆମର ସେଥିଲାଗି ଭୁଞ୍ଜିଆ ଚକୁଟିଆ ଲୋକ ଆମେ କିଛି ନାଇଁ ଖାଉ। ପିନ୍ଧମୁ ତ ସାଦା କପଡ଼ା, ଏବେ ତ ନବରଙ୍ଗୀ, ବିଜରଙ୍ଗୀ, କବରୀ ରଙ୍ଗୀ ଦୁନିଆ କରିଦେଲେ ନା, ଆମର ଭୁଞ୍ଜିଆ ଚକୁଟିଆ ମାନେ ଚିନ୍ଦା ବନିଗଲେ ନା। ମୁଁ ଯେନ୍ ଦିନ ଜନ୍ମ ନେଲି ପରେ ଜନ୍ମ ଠାନୁ ସ୍ଥାନୁ ଯେ ଜନ୍ମ ନେଲୁ ସେ ଦିନ ଠାନୁ ଆମର ଲାଲ ବଙ୍ଗଳା ପୁରା ଆମର କ୍ଲିୟର ହେଇଛେ। ଆମେ ଯଦି ଛି ଦେବ, ଆପଣ ଯଦି ଛି ଦେଲେ ତାର ମାଟି ସହିତ, ତାର ଗଛ ଖୁଟ ସହିତ, ମାଟି ସହିତ କୁଡ଼ି କରି ଫିକମୁ, ନୂଆ ମାଟ ଆନମୁ, ନୂଆ ଗଛ ଆନମୁ, ନୂଆ ଇଟା ଖର ଆନମୁ, ନୂଆ ଭଣ୍ଡା ଆନମୁ, ନୂଆ ସବ କରମୁ, ତେନେ ସେ ଘରେ ଫେର ବି ରନ୍ଧା କରମୁ, ଖାମୁ।
ହଁ ସାର୍।
ମାତା ପିତା ଆଉ କିଏ ନାହିଁ ଜାଣିଲେ। ଆମର ସୁନା ଦେବୀ ଅଛନ୍ ଆମର ଲାଲ ବଙ୍ଗଳାରେ, ବୁଝିଲେ? ଆମର ମାତା ପିତା ସମସ୍ତେ ଅଛନ୍ ଲାଲ ବଙ୍ଗଳାରେ। ସେଥିଲାଗି ଅନ୍ୟ ଲୋକ ଯଦି ଛି ଦେଲା ବେଲେ ଯେ ଲଗେଇ କରି ଫିକି ଦେବୁ।
ସୁନାବେଡ଼ା ଅଭୟାରଣ୍ୟରେ ରହୁଥିବା ଚକୁଟିଆ ଭୁଞ୍ଜିଆ ଜନଜାତିର ଲୋକେ ସେମାନଙ୍କର ଲାଲ ବଙ୍ଗଳାକୁ କେହି ଜାଣତରେ ଅବା ଅଜାଣତରେ ଛୁଇଁଦେଲେ ସେହି ବଙ୍ଗଳାକୁ ଜାଳି ଦିଅନ୍ତି। ବିଶ୍ୱାସ ମୁତାବକ ଅନ୍ୟ କେହି ଏହାକୁ ଛୁଇଁଲେ ଏହା ଅପବିତ୍ର ହୋଇଯାଏ। ପିତୃପୁରୁଷ ଏବଂ ଦେବାଦେବୀଙ୍କୁ ଲାଲ ବଙ୍ଗଳାରେ ପୂଜା କରାଯାଉଥିବାରୁ ଏହି ଘରେ ଗାଁ ବାହାର ବ୍ୟକ୍ତିଙ୍କ ପାଇଁ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ମନା।
ଦେଖଲା ଯେ ଏଇଟା ତ ଗୌନଙ୍ଗା ଗୌନଙ୍ଗା, କେନ୍ତା କଲେ ହେବା? ଆମକେ ଉଦାଲ ଗଛ ଆଣିଦେଲା ଶାଢୀ। ଉଦାଲ ଗଛକେ ଯେନ୍ତା ଫଲେ ଲେଖା ଫାଡ଼ି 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 କେ ଶାଢୀ ସଫେଦ ଯେନ୍ତା ଖାଲବ ହେନ୍ତା ହେବା। ହେ ଦିନ ନୁ ଆମକେ ଇଟା ଭୁଞ୍ଜିଆ ବଲସନ୍ କି ନାଇଁ ବଲନ୍ ଯେ କା ଜାନୁ, ତମର ଜାତି ଭୁଞ୍ଜିଆ ନାଇଁ ବଲନ୍। ଆଉ ଆମେ ଭୁଞ୍ଜିଆ ଯେ ହେ ଦିନ ଆମକେ ଭଗବାନ କପଡ଼ା ନାଇଁ ଦେଇ, ବ୍ଲାଉଜ ନାଇଁ ଦେଇ, ସାୟା ନାଇଁ ଦେଇ, ଖାଲି ଇଟା ସପିନ କପଡ଼ା ଦେଲା। ସେଟା ପିନ୍ଧି କରି ଆମେ ଇ ବୁଢ଼ା ଘରେ ଥିଲୁ। ଥିଲୁ ବୋଲି କରି ଆମର ନିଜର ଝିଅ ରନ୍ଧା ଯେ ଇଟା ଇ ଝିଅ ଘରକେ ସମଲେ ଇଟା ହେବା, ଆଉ ଇ ଝିଅ ବଡ଼ ବାଢ଼ଲେ
ଝିଅକୁ ଦେଇଦେଲେ ବନ୍ଧୁକେ ନେଇ ବାହାରେ।
ବନ୍ଧୁକେ ଦେଇଦେବୁ, ସେ ଘରକେ ପଶି ନାଇଁ ପାରେ। ଇନ ଯେନ୍ତା ଏମିତି ଚାଉଳ ଦେବୁ, ଅଲୁଆ ଚାଉଳ ଦେବୁ, ହେ ପାନ୍ ଆନବା ନିଜେ କାଠ ଦେବୁ ଆର୍ ନଖି ଗୋଟେ ଦେବୁ, ହେଟାକେ ରାନ୍ଧି କରି ହେ ଝିଅ ଖାବା। କେତେ ଦିନ, 2 ଦିନ ଥାଉ କି 3 ଦିନ ଥାଉ, ରାନ୍ଧି କରି ଖାବା। ମୁଇଁ ଯାଉছি ମା ବେଲେ ହଁ ବଲବା ଯିବା। ହେତ୍କି ଆମେ ହେ ରନ୍ଧା ଘରକେ ନାଇଁ କେନୁ ଆମେ କାହାକେ ପଶବାକେ ନାଇଁ ଦଉ। ଆମର ଯାହା ମୋର ଜନ୍ମ କରଲା ପିଲା ସମି ପାରବା, ଆଉ ମୋର ଘରବାଲା ସମି ପାରବା, ଆର୍ ଦୁସରା ଲୋକ ଆର୍ ବହେନ ଇତାର ପିଲା ହେଲେ ବି ସମି ନାଇଁ ପାରେ ଆମର ରନ୍ଧା ଘରକେ। ହେତୁ ଭୁଞ୍ଜିଆ ଯାଏ, ଭୁଞ୍ଜିଆ ଯାଏ ବେଲେ ଆମେ କିଛିଟା ନାଇଁ ରଖୁ।
ସାଲେପଡ଼ା, ସନବାହାଳି, ଜମଙ୍ଗା, ଶିବ ନାରାୟଣପୁର ଭଳି ଏହି ଗାଁରେ ରହୁଥିବା ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ଆଜି ବି ମାନୁଛନ୍ତି ଏହି ଅନ୍ଧବିଶ୍ୱାସକୁ। ତେବେ ଲାଲ ବଙ୍ଗଳାର ଆଉ ଏକ ନିୟମ, ଏହି ସମ୍ପ୍ରଦାୟର କୌଣସି ଝିଅ ବାହା ହୋଇଗଲେ ସେ ଗାଁକୁ ଆସିଲେ ମଧ୍ୟ ଲାଲ ବଙ୍ଗଳାକୁ ଛୁଇଁ ପାରିବେ ନାହିଁ। ଆଦିବାସୀ ସମ୍ପ୍ରଦାୟ ନିଜେ ଚାଷ କରିଥିବା ଚାଉଳ ହିଁ ରନ୍ଧାଯାଇ ଏହି ଲାଲ ବଙ୍ଗଳାରେ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଝିଅ ଜ୍ୱାଇଁ କିମ୍ବା ଅନ୍ୟ କେହି ବନ୍ଧୁବାନ୍ଧବ ଗାଁକୁ ଆସିଲେ ତାଙ୍କ ପାଇଁ ଘର ବାହାରେ ହିଁ ରୋଷେଇ କରାଯିବ। ଝାଟିମାଟି ଛଣ ଛପରରେ ପ୍ରସ୍ତୁତ ଭୁଞ୍ଜିଆ ସମ୍ପ୍ରଦାୟର ଲାଲ ବଙ୍ଗଳା, ଯେଉଁଠାରେ ଧଳା ଓ ଲାଲ ରଙ୍ଗରେ ଦିଆଯାଇଥାଏ ଝୋଟି। ସମୟ ବଦଳୁଛି, ତା ସାଙ୍ଗକୁ ତାଳ ଦେଇ ଜୀବନ ମଧ୍ୟ ବଦଳୁଛି। ହେଲେ ଏହି ଲାଲ ବଙ୍ଗଳାକୁ ନେଇ ଭୁଞ୍ଜିଆ ସମ୍ପ୍ରଦାୟର ଅନ୍ଧବିଶ୍ୱାସ ଏବେ ମଧ୍ୟ ଜାରି ରହିଛି।
ତାହେଲେ ଏମାନେ ବହୁତ ବୈଜ୍ଞାନିକ ଆମର ଠାରୁ। ଆପଣ ଦେଖିବେ, ଚୁଟିଆ ପୁଞ୍ଜିଆ ଘର ମାନେ ସବୁ ଲିପା ପୋଛା ହେଇକରି ସୁନ୍ଦର ହେଇଛି। ଆଜି ସୁନାବେଡ଼ାର ପ୍ରତ୍ୟେକ ଗଲି କନ୍ଦି ସବୁ ଘର ଲିପା ପୋଛା ହେଇଛି, ସୁନ୍ଦର ହେଇଛି, ଗୋବର ଲିପା ହେଇଛି, ଯେନ୍ଟାକି ମାନେ ଗୋବରଟା ଗୋଟେ ଆଣ୍ଟିବାୟୋଟିକ୍ ହିସାବରେ ଆମେ ଆଗରୁ ସବୁ ଚିନ୍ତା କରାହେଇଛି, ଗୋବର ଲିପି ଦେଲେ ସେଥିରେ ଭାଇରସ୍ ବ୍ୟାକ୍ଟେରିଆ ନେଇ ରହନ୍ ବୋଲିକରି। ସେମିତି ଲାଲ ବଙ୍ଗଳାଟା ବି ଏମାନଙ୍କର ଗୋଟେ ସାତ୍ୱିକ ମତ ଅଛି, ଠିକ୍ ଅଛି, କିନ୍ତୁ ବାହାର ଲୋକ ଆସିଲେ ସେ ଭିତରେ ଇନଫେକ୍ସନ୍ ହେବା, କାଣା ହେବା, ସେଥିଲାଗି ବୋଲିକରି ନିଜର ପରିବାର ଲୋକ ଏକା ସେ ଲାଲ ବଙ୍ଗଳା ଯେନ୍ଟା ତାଙ୍କର ରନ୍ଧା ଘର, ସେ ଭିତରକେ ପ୍ରବେଶ କରସନ୍। ଯେନ୍ମାନକେ ଝିଅ ବିହା ଦିଆହେଇଛି ବାହାରେ, ସେମାନେ ଆସିଲେ ବି ସେ ଭିତରକେ ସେମାନଙ୍କର ପରମିସନ୍ ନେଇ। ଆଉ ଆପଣ ଦେଖିବେ କି ଚୁତିଆ ଭୁଞ୍ଜିଆ ମାନଙ୍କର ବର୍ତ୍ତନରେ ଟିକେ କଲା ନି ଲାଗିଥାଏ। ଟିକେ କଲା ଲାଗିଥିଲେ ସେ ବର୍ତ୍ତନ ସେମାନେ ନି ରାନ୍ଧିଥାନ୍ତି। ଏତେ ସଫା ସେମାନେ। ଆଉ ସେ ସଫା ଦୃଷ୍ଟିରୁ ଏଇଟା ତ ମୁଇଁ କହିବି ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ବହୁତ ଭଲ ଏ। ଅନ୍ୟ କାହାକେ ରନ୍ଧାଘରକେ ପଶବା, ବାହାର ଲୋକ ଆସିକିରି ଭିତରେ ପଶିଲେ ଇନଫେକ୍ସନ୍ ହେବା, ସେଥିରେ ବ୍ୟାକ୍ଟେରିଆ ଭାଇରସ୍ ଯିବେ। ତା ଲାଗି ବୋଲିକରି ଏଇଟା ବହୁତ ବଢ଼ିଆ ପରମ୍ପରା ସେମାନଙ୍କର। ସେ ବଙ୍ଗଳାକେ ସେମାନେ ସୁରକ୍ଷିତ ରଖସନ୍ ଆଉ ନିଜର ପରିବାରର ଲୋକ ଏକା ତାର ଭିତରକେ ପଶସନ୍ କିମ୍ବା ରନ୍ଧାବଢ଼ା କରସନ୍।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।